ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତ ଏଇଭଳି ଏକ ଜାଗାରେ ଆମେ ଆସିକି ପହଞ୍ଚିଛୁ, ଜଳେଶ୍ୱର ବ୍ଲକ କୁଟସାହି ପଞ୍ଚାୟତର ଆମର ଯେଉଁ ଅଛନ୍ତି ରୁଦ୍ରୀ ମହିଳା ପିଜି ଗ୍ରୁପର ଜଣେ ଆଗଧାଡ଼ିର ମହିଳା। ଏଇ ଛତୁ ଚାଷକୁ କରିବା ପାଇଁ ମହିଳାମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ ଏବଂ 12ରୁ 15 ଜଣ ମହିଳାକୁ ଏକତ୍ରିତ କରି ଛତୁ ଚାଷକୁ ଆଗକୁ ବଢ଼େଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଚାଷ ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଉ ଲେଟ୍ କରିବେନି, ସିଧାସଳଖ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେଇ ମହିଳାମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଛୁ। ତ ଆସନ୍ତୁ, ସର୍ବପ୍ରଥମେ ତାଙ୍କର ପରିଚୟ ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ଆମ ବେଷ୍ଟ ଫାର୍ମ ଓଡ଼ିଶାକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟଟା ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରୀନାରାଣୀ ବେହେରା। ମୁଁ କୋଟସାହି ପଞ୍ଚାୟତର MBK।
ତ ମ୍ୟାଡ଼ାମ, ଏଇ ଯେଉଁ ମହିଳାମାନେ ଏଇ ଛତୁ ଚାଷକୁ କରିବା ପାଇଁ କାହିଁକି ଇଚ୍ଛା କଲେ? ତ ଆପଣ ଏଇ ଛତୁ ଚାଷ କରିବା ପାଇଁକି ସର୍ବପ୍ରଥମେ କାହିଁକି ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇଲେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି କି ଯେ ଛତୁ ଚାଷଟା ହେଉଛି ବହୁତ ମାନେ କମ୍ ପରିଶ୍ରମରେ ଅଧିକା ଲାଭ ଅଛି। ଆଉ ଏଇ ଯେଉଁ ଗାଁ ଗହଳିରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ବହୁତ ତାଙ୍କର କାମ, ପାରିବାରିକ ମାନେ ଜଞ୍ଜାଳରେ ସେମାନେ ବହୁତ ବୁଡ଼ିକି ରହିଥାନ୍ତି। ତଥାପି ସେମାନେ ଟାଇମ୍ ବାହାର କରିକି, ତାଙ୍କର ଯେତେ ସବୁ ପାରିବାରିକ କାମରୁ ସେମାନେ ଟାଇମ୍ ବାହାର କରିକି ସେମାନେ ଛତୁ ଚାଷ କରୁଛନ୍ତି। ଯେତେବେଳେ ବି ମାନେ ସେମାନେ ବହୁତ କମ୍ ମାନେ ଖର୍ଚ୍ଚ ହେଉଛି ତାଙ୍କୁ। ସେମାନେ କେତେ ଜଣ ମହିଳା ଅଛନ୍ତି, ତାଙ୍କର ମାନେ କମ୍ ଖର୍ଚ୍ଚରେ ସେମାନେ ବହୁତ ମାନେ ଉତ୍ପାଦନ କରିପାରୁଛନ୍ତି ଛତୁ।
ବିଭିନ୍ନ ପ୍ରକାର ଫାର୍ମିଂ ଥିଲାବେଳେ ମହିଳାମାନଙ୍କୁ ଏଇ ଛତୁ ଚାଷଟି ନିଶ୍ଚିତ ଭାବରେ ସହଯୋଗ ହେଉଥିବ। ଆଉ ଘର କାମ କରିବା ସହିତ କିଛି ସମୟ ବାହାର କରି ଏଇ ଛତୁ ଚାଷକୁ କରୁଛନ୍ତି ଏବଂ ସେଥିରୁ କିଛି ସେମାନେ ଅର୍ଥ ଉପାର୍ଜନ କରି ନିଜେ ସ୍ବାବଲମ୍ବୀ ହୋଇପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମର MBK madam କହୁଥିଲେ, ଛତୁ ଚାଷ ଏକ ସହଜ ଚାଷ, ଯାହାକି ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ଏ ଚାଷକୁ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଯେମିତି କୁହାଯିବ, ଏ ଚାଷକୁ ବେସିକାଲି ମହିଳାମାନେ ହିଁ କରୁଛନ୍ତି, କାରଣ ସେମାନେ ଘରେ ରହୁଛନ୍ତି ଆଉ ଏ ଛତୁ ଚାଷରେ ଅଧିକ ପରିଶ୍ରମ ନାହିଁ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ମାନେ ପଚାରିବା ପାଇଁ ଚାହୁଁଛି, ଏଇ ଯେଉଁ ମହିଳାମାନେ ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ଯେଉଁ ଛତୁ ଚାଷ କରିଛନ୍ତି, ତ ଆପଣଙ୍କର ଯେଉଁ ଅଛି ରୁଦ୍ରୀ ମହିଳା ପିଜି, ଏ ପିଜି ତରଫରୁ ମହିଳାମାନଙ୍କୁ କିଛି ସହାୟତା ମିଳିଛି?
CIF loan ଯେଉଁ ଦିଆହେଉଛି ଆଉ ଯେଉଁ ବ୍ୟାଙ୍କ ଲିଙ୍କେଜ୍ ଆମର ବି ସେଇ ପିଜିକୁ ସହାୟତା ଦିଆଯାଉଛି। ତାଙ୍କର ଯେଉଁ ରୋଜଗାର କରିପାରୁଛନ୍ତି କିଛି ଖର୍ଚ୍ଚ କରିକି, ତାଙ୍କର ପ୍ରଥମେ ଆଗେ ସେମାନେ CIF loan ନେଇକି ସେମାନେ ମାନେ ଖର୍ଚ୍ଚ କରିକି ସେମାନେ ତାଙ୍କର ରୋଜଗାର ବଢ଼େଇ ପାରୁଛନ୍ତି।
ତେବେ ମ୍ୟାଡ଼ାମ, ସରକାରୀ ସ୍ତରରେ ଯେଉଁ ଆମର ଓଡ଼ିଶା ସରକାର ଯେଉଁ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଚାଷ ସମ୍ବନ୍ଧୀୟ ପାଇଁ ବିଭିନ୍ନ ପ୍ରକାର ସବସିଡ଼ି ରଖିଛନ୍ତି, ତ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣ ସେ ମହିଳାମାନଙ୍କୁ ନିଶ୍ଚିତ ଭାବରେ ସେ ସବସିଡ଼ି ବିଷୟରେ ଜଣାଇବେ ଏବଂ ସେମାନେ କେମିତି ସେ ସବସିଡ଼ି ପାଇବେ, ସେପଟି ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଯେଉଁ ଗ୍ରୁପର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ସୁଚିସ୍ମିତା ନନ୍ଦୀ, ପ୍ରେସିଡେଣ୍ଟ।
ଆଉ ଆମର ସେକ୍ରେଟାରୀ ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ କାଞ୍ଚନବାଳା ପରିଡ଼ା, ମୁଁ କୁଟସାହି ପଞ୍ଚାୟତରୁ ସେକ୍ରେଟାରୀ ଅଛି।
ତ ମ୍ୟାଡ଼ାମ, ଏଇ ଛତୁ ଚାଷକୁ ଆପଣ ସର୍ବପ୍ରଥମେ କେଉଁଠୁ ଟ୍ରେନିଂ ଆକାରରେ ନେଇଥିଲେ ନା ଏମିତି କ'ଣ ମୋବାଇଲରୁ ଦେଖିକି କରିଥିଲେ?
MBK madam.
ଆପଣଙ୍କ ଯେଉଁ MBK madam ଅଛନ୍ତି, ସେ ଆପଣଙ୍କୁ ଏଇ ଛତୁ ଚାଷର ପ୍ରଶିକ୍ଷଣ ଦେଇଥିଲେ। ତ କେମିତି କ'ଣ କରିବେ, କେଉଁ ପ୍ରଣାଳୀରେ କରିବେ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ। ତ ମ୍ୟାଡ଼ାମ, ଏଇ ଛତୁ ଚାଷକୁ ଆପଣ କେତେ ବର୍ଷ ହେଲା କଲେନି?
2 ବର୍ଷ ହେଲା।
ତ ପାଖାପାଖି 2 ବର୍ଷ ହେଲା ଛତୁ ଚାଷ କଲେନି। ତ ଆପଣ ଏଇ ଯେଉଁ ଛତୁ ଚାଷ କରୁଛନ୍ତି, ଆପଣଙ୍କର ଯେଉଁ ଫାର୍ମ ବନେଇଛନ୍ତି, ଏ ଫାର୍ମରେ ପାଖାପାଖି କେତେ ଟଙ୍କା ଖର୍ଚ୍ଚ ଆସିଛି?
52,000।
52,000 ପାଖାପାଖି ଖର୍ଚ୍ଚ ଆସିଛି। ତେବେ ମ୍ୟାଡ଼ାମ, ଯଦି ଆପଣ ଏଇ ଯେଉଁ 52,000 ଟଙ୍କା ଫାର୍ମ ବନେଇଛନ୍ତି, ତ ଏଇ 52,000 ଟଙ୍କା ଫାର୍ମରେ ଆପଣ ପର ଡେ କେତୋଟି ବେଡ଼୍ ପକାଉଛନ୍ତି?
60ଟା 70ଟା।
ତ ପାଖାପାଖି ଆପଣଙ୍କ ଫାର୍ମରେ କେତୋଟି ବେଡ଼୍, ମାନେ କେତୋଟି ଶଯ୍ୟାଶାୟୀ ବେଡ଼୍ ପଡ଼ିପାରିବ ଟୋଟାଲ ଫାର୍ମରେ?
600।
600 ବେଡ଼୍ ପଡ଼ିପାରେ। ଯଦି ଆପଣ ପ୍ରତ୍ୟେକ ଦିନ 50ରୁ 60 ବେଡ଼୍ ପକାଉଛନ୍ତି, ତ ଆପଣଙ୍କର ଉତ୍ପାଦନ କେତେ ହେଉଛି ପ୍ରତ୍ୟେକ ଦିନ, ମାନେ ପ୍ରଡକ୍ସନ୍ କେତେ ହେଉଛି?
60ଟି ବେଡ଼୍ ପିଛା ଆମେ ପାଉଛେ 20-30 କିଲୋ ଲେଖା ପାଉଛେ।
ମାନେ Per day?
Per day.
Per day. ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସେମାନେ 60ଟି ବେଡ଼୍ ପକାଉଛନ୍ତି ଆଉ 20ରୁ 25 କିଲୋ ସେମାନେ ପ୍ରତ୍ୟେକ ଦିନ ଅମଳ କରୁଛନ୍ତି। ତ ଆପଣ ଯେଉଁ 60ଟି ବେଡ଼୍ ପକାଇଲେ, ମାନେ ଟୋଟାଲ୍ 20 କେଜି ପାଉଛନ୍ତି ନା ସେଥିରୁ ଆଉ କିଛି ଛତୁ ପାଉଛନ୍ତି?
କଢ଼ ପାଉଛୁ।
ଗୋଟେ ପାଉଛି 20 କେଜି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ମ୍ୟାଡ଼ାମଙ୍କର ଯେଉଁ ଫାର୍ମ ଅଛି, ସେ ଫାର୍ମରେ କେଉଁ ଭଳି ଭାବରେ ବେଡ୍ ପଡ଼ିଛି, ସମ୍ପୂର୍ଣ୍ଣ ବିବରଣୀ ଦେଖିବା।
ତେବେ ଦର୍ଶକ ବନ୍ଧୁ, ମହିଳାମାନଙ୍କର ଫାର୍ମ ତ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେମାନେ କେଉଁ ପ୍ରୋସେସ୍ରେ ନଡ଼ା କାଟୁଛନ୍ତି ଏବଂ କେଉଁ ପ୍ରଣାଳୀରେ ବେଡ଼୍ ପକାଉଛନ୍ତି। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ନଡ଼ା କାଟୁଛନ୍ତି। ସମସ୍ତେ ଏକା ସହିତ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଜଣେ ନଡ଼ା ଧରୁଛନ୍ତି ଆଉ ଜଣେ କେମିତି କଟର ଧରିକି କାଟୁଛନ୍ତି। ଦେଖନ୍ତୁ, ସେମାନେ ନଡ଼ା କାଟିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଯୋଗାଡ଼ ସବୁ କରିଛନ୍ତି ଏବଂ ସେପଟରୁ କିଛି ଲୋକ ତାଙ୍କୁ ନଡ଼ା ବଢ଼େଇ ଦେଉଛନ୍ତି। ଜଣେ ନଡ଼ା ଧରୁଛନ୍ତି ଆଉ ଜଣେ କଟର ଧରିକି ପ୍ରେସ୍ କରୁଛନ୍ତି, ଯାହାଫଳରେ କି ନଡ଼ାଟି ସମ୍ପୂର୍ଣ୍ଣ ଭାବରେ କାଟି ଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେମାନେ କେମିତି ବେଡ଼୍ ପକାଉଛନ୍ତି ଆଉ ତାଙ୍କ ଫାର୍ମରେ କେତେ ବେଡ଼୍ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯେମିତିକି ମୁଁ ପୂର୍ବରୁ ସେମାନଙ୍କୁ ପଚାରୁଥିଲି, ସେମାନେ ଭୋର ସମୟରେ ଛତୁ ତୋଳିକି ବାହାର ମାର୍କେଟକୁ ବିକ୍ରି ପାଇଁ ପଠାଉଛନ୍ତି, ଯାହାଫଳରେ କି ସେମାନେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଜଣେ ମାଉସୀ ମଞ୍ଜି ବୋତଲକୁ କେମିତି ଗୋଟିଏ ବ୍ୟାଗ୍ ସାହାଯ୍ୟରେ ସାବଧାନ ସହିତ କେମିତି ଭାଙ୍ଗୁଛନ୍ତି, ଯେମିତି କାଚ ଟୁକୁରା ଠିକିରିବ ନାହିଁ। ତାପରେ ସେ କ'ଣ କରୁଛନ୍ତି ନା, ଯେଉଁ ତୁଳା ଆମର ମଞ୍ଜି ବୋତଲ ଉପରେ ଥାଏ, ସେଥିରେ ସେ ପରିଷ୍କାର କରୁଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ପରିଷ୍କାର କରୁଛନ୍ତି। ଆଉ ପରିଷ୍କାର କରିସାରିଲା ପରେ ଦେଖନ୍ତୁ କ'ଣ କରୁଛନ୍ତି। ଇଏ ଯେଉଁ ପରିଷ୍କାର କଲେ, ତାପରେ ଆଉ ଜଣେ ମାଉସୀ ତାକୁ ପୁଣି ଥରେ ଦେଖୁଛନ୍ତି, କେଉଁଠି ଯଦି ଛୋଟିଆ ଖଣ୍ଡ ରହିଯାଇଥିବ ତାକୁ ପୁଣି ମଧ୍ୟ ସେ ପରିଷ୍କାର କରୁଛନ୍ତି। ଦେଖନ୍ତୁ, ଏବଂ ଯେଉଁ ମଞ୍ଜିଟି ଅଛି ତାକୁ ସେ ପ୍ରଥମେ ଦୁଇ ଫାଳ କଲେ ଏବଂ ତାପରେ ଆଉ ଗୋଟିଏ ଫାଳ କରିକି ତାକୁ ଆମର ଯେଉଁ 1 ଇଞ୍ଚ ବା 1 ଇଞ୍ଚରୁ ଟିକେ ଛୋଟ ସାଇଜରେ ସେ ତାକୁ ପିସ୍ କରିକି ରଖୁଛନ୍ତି। ଦେଖିପାରୁଥିବେ, ସମସ୍ତେ ଲାଗି ପଡ଼ିଛନ୍ତି। ପିସ୍ କରିକି ରଖି ସାରିଲା ପରେ ସେମାନେ ବର୍ତ୍ତମାନ ବେଡ଼୍ ପକାଇବା ପାଇଁ ଯିବେ। ତ ଚାଲନ୍ତୁ ଦେଖିବା ସେମାନେ କେମିତି ବେଡ଼୍ ପକାଉଛନ୍ତି ଆଉ ତାଙ୍କ ଫାର୍ମରେ କେଉଁଭଳି ଭାବରେ ଛତୁ ପ୍ରଡ଼କ୍ସନ୍ ହେଇକି ସେମାନେ ପ୍ୟାକିଂ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେମାନେ ବେଡ଼୍ ପକାଉଛି। ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇଯିବ, ସେପାଇଁ ମୁଁ ଟିକେ ଫରୱାର୍ଡ଼ କରିଦେଉଛି। ଦେଖନ୍ତୁ, ସେମାନେ ବର୍ତ୍ତମାନ ବେଡ଼୍ ପକାଉଛନ୍ତି। ଦୁଇ ଜଣ ବେଡ଼୍ ପକାଉଛନ୍ତି, ଦୁଇ ଜଣ ନଡ଼ା ଦେଉଛନ୍ତି। ଜଣେ ମଞ୍ଜି ଦେଇ ସାରିଲା ପରେ ତାପରେ ଆଉ ଜଣେ ଖାଦ୍ୟ ଦେଇ ଦେଉଛନ୍ତି, ଯାହାଫଳରେ କି ପରସ୍ପର ବହୁତ ଶୀଘ୍ର ଯେମିତି ତାଙ୍କର ବେଡ଼୍ ପକାଣିଆ ସରିଯିବ। କାହିଁକିନା ନିଜର ଘର କାମ କରିବା ସହିତ ସେମାନେ ମଧ୍ୟ ଏଇ ଚାଷକୁ କରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ସେମାନେ ବେଡ଼୍ ପକାଉଛନ୍ତି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ସେମାନେ ଯେଉଁ ଭୋର ସମୟରୁ କେମିତି ଛତୁ ତୋଳିକି ବାହାର ମାର୍କେଟକୁ ପ୍ୟାକିଂ କରିକି ପଠାଉଛନ୍ତି।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତେବେ ମ୍ୟାଡ଼ାମ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସମୟ ଦେଲେ ଏବଂ ଆମର ମହିଳାମାନଙ୍କୁ ମଧ୍ୟ ଆପଣମାନଙ୍କର ଯେଉଁ ଛତୁ ଚାଷର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।